ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଦୂର ବିଦେଶରେ ଭାରି ଝୁରି ହୁଏ। ଦୂର ବିଦେଶରେ ଭାରି ଝୁରି ହୁଏ, ତମ ପାଖ ଥାଏ ମନ, ତୁମରି ସ୍ମୃତିରେ ଭିଜି ହଜିଯାଏ, ନିତି ଦେଖେ ମୁଁ ସପନ। ମନ ହୁଏ ଟିକେ ଦେଖି ଆସନ୍ତି କି, ଛୁଟି ତ ମତେ ମିଳେ ନାହିଁ। ତୁମ ଛବି ଖାଲି ଆଖିରେ ମୋ ନାଚେ, କାନ୍ଦେ ତ ଖାଲି କଇଁ କଇଁ। ଆହାର ନିଦ୍ରାକୁ ଭୁଲିଛି ପଛେ ମୁଁ ଭୁଲିନି ତୁମରି ମୁହଁ। ବହୁତ ଦୂରରେ ରହିଲେ ତମେ ତ ଅନେକ ଯାତନା ଦିଅ। ତମେ ଯେତେବେଳେ ମୋ କଥା ଭାବ, ରାତି ଅଧେ ମୋ ନିଦ ଭାଙ୍ଗେ। ସପନରେ ତମେ ଯେତେବେଳେ ଆସ, ମନ ମୋ ଭିଜେ ନାନା ରଙ୍ଗେ। ବିଦେଶ ବିଚ୍ଛେଦ କେତେ ଯେ କଷ୍ଟ ଜଳାଏ ମନକୁ ମୋର, ସତେ ଅବା ମୋର ପାଖରେ ତ ପ୍ରିୟା ରହିଛ ହୃଦୟ ମୋର। ଦିନ ପରେ ଦିନ ବିତିଯାଏ ମୋର ମରୀଚିକା ପଛେ ଚାଲି, ଆଖିକୁ ତ ମୋର ନିଦ ଆସେ ନାହିଁ, ନାଚେ ତୁମ ରୂପ ଖାଲି। ମନ ପକ୍ଷୀ ମୋର ଝୁରି ଝୁରି ମରେ, କହି ମୁଁ ପାରେନା କାହାକୁ, କିଏ ବା ବୁଝିବ ମୋ ମନର ବେଦନା, ନିଜେ ବୁଝାଏ ମୋ ମନକୁ। ଧନ୍ୟବାଦ।